ବର୍ତ୍ତମାନ ନୂଆପଡ଼ାରେ ଗଣତନ୍ତ୍ରର ଯେଉଁ ପର୍ବ ବୋଲି କୁହାଯାଏ, ଲୋକେମାନେ ବର୍ତ୍ତମାନ ସେଠି ଭୋଟିଂରେ ମଗ୍ନ ଅଛନ୍ତି। ଆମେମାନେ ବି ଆଜି ଦିନ ପାଇଁ ଅତି ଉତ୍କଣ୍ଠାର ସହ ଆମେ ଅପେକ୍ଷା କରିଥିଲୁ। ଆମେ ଲୋକମାନଙ୍କୁ ବ୍ୟାପକ ଭାବେ ପ୍ରୋତ୍ସାହିତ କରିଛୁ ଯେ ସେମାନେ କେମିତି ଲାର୍ଜ ସ୍କେଲରେ ଭୋଟିଂ ମଧ୍ୟ କରନ୍ତୁ, କାହିଁ ସେଇଟା ତାଙ୍କର ଗଣତାନ୍ତ୍ରିକ ଅଧିକାର। କିନ୍ତୁ ଆପଣ ଜାଣିଥାନ୍ତୁ ଯେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାର ବିରୋଧୀ ଦଳ ହିସାବରେ ଆମେ କନଷ୍ଟାଣ୍ଟ ବେସିସ୍ରେ କହି ଚାଲିଛୁ ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହଉ, ନିର୍ବାଚନରେ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ରହୁ। ନିର୍ବାଚନରେ ଆମେ ଅନେକ ଥର ଯାଇକରି ପହଞ୍ଚିଛୁ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ। ତାଙ୍କୁ କେତେବେଳେ ଆମେ ଅଭିଯୋଗ କରିଛୁ ଯେ ଛତିଶଗଡ଼ ଆଡ଼ୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଦିନ ରହୁଛନ୍ତି, ଯେଉଁଦିନ ମନମୋହନ ସାମଲଜୀ ରହୁଛନ୍ତି, ଠିକ୍ ସେଇଦିନ ଇଣ୍ଟ୍ରୁଜନ୍ ଯେମିତି ହେବା ଦରକାର, ଛତିଶଗଡ଼ରୁ ବ୍ୟାପକ ଭାବେ ଛତିଶଗଡ଼ର ଯୁବକମାନଙ୍କୁ ଇଣ୍ଟ୍ରୁଡ୍ କରିଛନ୍ତି। ଏମିତି ବି ଗୋଟେ ସମୟ ଆସିଛି ଯେତେବେଳେ ଛତିଶଗଡ଼ର ଯୁବକମାନେ, ସାଧାରଣ ଲୋକ ଚର୍ଚ୍ଚା ମଧ୍ୟ କଲେ ଯେ ସେମାନେ ପୋଲିସ ୟୁନିଫର୍ମ ପିନ୍ଧି ବିଭିନ୍ନ ଜାଗାରେ ଲୋକଙ୍କୁ ହଇରାଣ ହରକତ କରିବା, ଲୋକଙ୍କ ସାଙ୍ଗରେ ଶକ୍ତି ତାକୁ ତାଙ୍କର ପରିବେଷଣ କରିବା ଏବଂ ଲୋକଙ୍କୁ ବାଧ୍ୟ କରିବା। ଏବଂ କିଛି ଇନଷ୍ଟାନ୍ସରେ ଆମେ ମଧ୍ୟ ପ୍ରଶ୍ନ ପଚାରିଛୁ, ଯେମିତି ପ୍ରୀତିରଞ୍ଜନ ଘଡ଼ାଇ ଆମର ବରିଷ୍ଠ ନେତାଙ୍କର ଘରେ ଯେତେବେଳେ ଯେମିତି ରେଡ୍ ହେଇଥିଲା, ଆମେ ପଚାରିଛୁ ଯେ ରେଡ୍ଟି ପୋଲିସ କରିଛି, ଓଡ଼ିଶା ପୋଲିସ, ନା ରେଡ୍ଟି କରିଛନ୍ତି ଛତିଶଗଡ଼ରୁ ଆସିଥିବା ଯୁବକମାନେ, ଯେଉଁମାନେ ଓଡ଼ିଶା ପୋଲିସର ୟୁନିଫର୍ମ ପିନ୍ଧିଛନ୍ତି? ବନ୍ଧୁଗଣ, ଆମେ ଗୋଟେ ଆଶାର କିରଣ, ଯେଉଁଠି ଆମର ଇଚ୍ଛା ଯେ ନିର୍ବାଚନ ଫ୍ରି, ଫେୟାର ଏବଂ କ୍ଲାରିଟିର ସହ ହଉ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଣତନ୍ତ୍ରର ଏ ପର୍ବକୁ ଆମେ ସଦାବେଳେ ଚେଷ୍ଟା କରିଛୁ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡରେ ହଉ, ଭଲ ଭାବେ ହଉ। ବନ୍ଧୁଗଣ, ତା ଭିତରେ ମଧ୍ୟ ଆମେ ଆପ୍ରିହେନ୍ସନ୍ ଯେମିତି ବାରମ୍ବାର ଜତେଇଛୁ ସିଇଓଙ୍କ ପାଖରେ, ଯାହାର ପ୍ରତିଫଳନ ଆପଣ ଆଜି ଦେଖନ୍ତୁ। ଗୋଟେ ଚିତ୍ର ଯେଉଁ ଦେଖୁଛନ୍ତି, ଏଇଟା ନୂଆପଡ଼ା ବୁଥ ନମ୍ବର 11। ନେକ୍ସଟ। ଆପଣ ଭାବନ୍ତୁ, ବୁଥ ଭିତରେ ଆପଣ ଯେଉଁ ଚିରକୁଟ ଧରିକିରି ବସିଛନ୍ତି, ଆପଣଙ୍କର ଯେଉଁଠି ଯେଉଁ ଚିତ୍ର, ଦେଶର ସର୍ବୋଚ୍ଚ କର୍ମକର୍ତ୍ତା, ତାଙ୍କର ମାନେ ଏଇ ଯେଉଁ ଚିହ୍ନ, ଆପଣଙ୍କର ଫୁଲର ଚିହ୍ନ, ଆପଣଙ୍କର ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି। ମୁଖ୍ୟମନ୍ତ୍ରୀ ଯେ କେବଳ ସର୍କିଟ ହାଉସରେ ଥିଲେ, ସେଇଟା କମ୍ପ୍ଲିଟ୍ ହେଲା ନାହିଁ। ଏମିତି ଅବସ୍ଥା ତାଙ୍କର, ଚିରକୁଟ ଧରି ବର୍ତ୍ତମାନ ଲୋକେ ବୁଥ ଭିତରେ କ୍ୟାନଭାସ୍ କରିଛନ୍ତି। ଆଉ ନେକ୍ସଟ ଯୋଉଟା, ଆଉ ଏଇ ଦୁଇଟି ଯାକ, ଏଇ ଯୋଉ ବୁଥ ନମ୍ବର, ପ୍ରଥମ ବୁଥ ଯୋଉଟା ଦେଖେଇଲି, ଆଉ ଏଇ ଯୋଉ ସେକେଣ୍ଡ ବୁଥ ନମ୍ବର 5, ଚିରକୁଟ ଦେଖାନ୍ତୁ, ଏ ବୁଥରେ ମଧ୍ୟ ସମ ଅବସ୍ଥା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୋଉ ଦୁଇଟି ବୁଥ ଯାକ ଯୋଉଠି ଧରା ପଡ଼ିଛନ୍ତି, ଏଇଟା ନୂଆପଡ଼ାର ବିଭିନ୍ନ ଜାଗାରେ ସମଧାରାରେ ଚାଲିଛି। ଆଉ ୟାକୁ ଧରିଛନ୍ତି ଆମର ଯିଏ ପ୍ରାର୍ଥିନୀ, ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯିଏ ଲଢ଼ୁଛନ୍ତି ସେଠି, ମାନନୀୟ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କର ବ୍ୟକ୍ତିଗତ ଇଣ୍ଟରଭେନସନରେ ଆମର କର୍ମୀଙ୍କ ସାଙ୍ଗରେ ଏ ଜିନିଷ ଧରା ପଡ଼ିଛି। ମୁଁ କେବଳ ଆପଣଙ୍କ ପାଖରେ ଏ ପ୍ରଶ୍ନ କରୁଛି, ନିର୍ବାଚନ ତ ବର୍ତ୍ତମାନ ଚାଲିଛି, ବାସ୍ତବରେ ଯେଉଁ ସିଇଓ କହୁଛନ୍ତି, ନିର୍ବାଚନ ସତରେ ଫ୍ରି ଆଣ୍ଡ ଫେୟାର ହେଉଛି କି? ଆପଣ ଭାବନ୍ତୁ ଯଦି ଚିରକୁଟ, ନେକ୍ସଟ ଫଟୋ, ଆପଣ ଭାବନ୍ତୁ ଯଦି ଏଇ ରେଟ୍ରେ, ଆପଣ ଏଇଠି ଦେଖନ୍ତୁ, ସକାଳେ ଆମର ପ୍ରାର୍ଥିନୀ ୟାକୁ ମଧ୍ୟ ଧରିଛନ୍ତି। ଏଇ ଦେଖନ୍ତୁ।
ନାଇଁ, ଆସୁନ, ଆପଣ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛନ୍ତି ନା? ହଁ।
ଆମେ 100 ମିଟର ଭିତରେ ତ ପ୍ରଚାର ନାଇଁ ହେବା କଥା। କେମିତି?
ଭାବନ୍ତୁ, 100 ମିଟର ଭିତରେ ଚିରକୁଟ ଧରି ବ୍ଲାଟେଣ୍ଟଲି ଆପଣ କ୍ୟାମ୍ପେନ୍ କରି ଚାଲିବେ, ଇଲେକ୍ସନ କମିଶନର ଅଫିସିଆଲ ଚୁପ୍, ଯେଉଁମାନେ ସେଠି ଦାୟିତ୍ୱ ଆଇନ ଶୃଙ୍ଖଳାର ଚୁପ୍। କାହିଁ ଦାୟିତ୍ୱ ତ ନେଇଛନ୍ତି ଆଇଜି ହିମାଂଶୁ ଲାଲ, କିଏ ତାଙ୍କର କ'ଣ କରିବ? କେହି କିଛି କରିପାରିବେ ନାହିଁ। କାହିଁ ତାଙ୍କୁ ଏଠି ଯେହେତୁ ଦିଆହେଇଛି ଦାୟିତ୍ୱ, ସିଏ ତାଙ୍କର କରିଚାଲିଛନ୍ତି। ଆପଣ ଦେଖନ୍ତୁ, ୟା ପରେ ମଧ୍ୟ ଅତି ନିର୍ଲଜ ଭାବେ ଏଇ ଯୋଉ ଇଲେକ୍ସନର ଯୋଉ ଅଫିସିଆଲ ଅଛନ୍ତି, ଅତି ନିର୍ଲଜ ଭାବେ ଆକ୍ସେପ୍ଟ କରୁଛନ୍ତି। ସେଇଠି ଦେଖନ୍ତୁ।
ଆଜ୍ଞା, ଫଟୋ।
ଭାବନ୍ତୁ, ଏଇ ଯୋଉ ବ୍ୟକ୍ତି ବିଶେଷ ଯେ ସରକାରୀ ତହବିଲରୁ ଯାହାଙ୍କୁ ପଇସା ଦିଆହଉଛି, ଯାହାଙ୍କର ଦାୟିତ୍ୱ ଆଇନ ଶୃଙ୍ଖଳାର ପରିଧି ଭିତରେ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ, ଆପଣ ଓପନଲି ମାନେ ଫୁଲ ଚିହ୍ନକୁ ପ୍ରୋତ୍ସାହନ ଦେବେ, ତାଙ୍କର ଲୋକଙ୍କୁ ପ୍ରୋତ୍ସାହନ ଦେବେ, ଧରା ପଡ଼ିଲା ବେଳକୁ ଅତି ନିର୍ଲଜ ଭାବେ ସେ କାଗଜ, ସେ ଚିରକୁଟକୁ ଧରି ଆପଣ ଆପଣଙ୍କର ନିରପେକ୍ଷତା ଦେଖେଇବେ। ଯଦି ଏହିପରି ଭାବେ ନିରପେକ୍ଷତାକୁ ମାନନୀୟ ସିଇଓ କହୁଛନ୍ତି ଯେ ଆମେ ଅବାଧ ନିରପେକ୍ଷ ନିର୍ବାଚନ କରୁଛନ୍ତି, ତାହେଲେ ଧିକ୍ ଏ ନିର୍ବାଚନ, ଯେଉଁ ନିର୍ବାଚନ ଅବାଧ ବୋଲି କୁହାଯାଉଛି, କିନ୍ତୁ ଜଣେ ସରକାରୀ କର୍ମଚାରୀ ଏଇ ଅବସ୍ଥାରେ କରୁଛି, କାହିଁ ତାକୁ ଉପର ମୁଣ୍ଡରୁ ନିର୍ଦ୍ଦେଶ ହେଇଛି? ଆପଣ ଭାବନ୍ତୁ ଯେ କେବଳ ଏଇଟା ନୁହେଁ, ଯେଉଁ ବୁଥ ନମ୍ବର 1 ଆମେ କହୁଛେ ବାଲେଶ୍ୱର, ଯେଉଁ ବୁଥ ନମ୍ବର 1, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଆଲିଗେସନ ଲୋକାଲ ଲିଡର ସେଠୁ ଆଣିଛନ୍ତି ଯେ ଚିଫ ମିନିଷ୍ଟର୍ସ ଅଫିସର ଜଣେ ଟପ୍ ଅଫିସର ମନିଟର କରୁଛନ୍ତି, ଆଡିସନାଲ ସେକ୍ରେଟାରୀ ରାଙ୍କର ଜଣେ ଅଫିସର, ସେ ମନିଟର କରୁଛନ୍ତି ଏଇ ଯେଉଁ ବାଲେଶ୍ୱର ଯେଉଁ ଆପଣଙ୍କର ବୁଥ ନମ୍ବର 1କୁ। ଏବଂ ଆମେ ଯାହା ଜାଣିଛୁ, ଆଉ କିଛି ସମୟ ଭିତରେ ସେ ବୁଥରେ ଯାଇକିରି ଛତିଶଗଡ଼ର ଯେଉଁ ଲୋକ, ଯେଉଁ ଇଣ୍ଟ୍ରୁଡର ଯେଉଁମାନେ ପଶିଛନ୍ତି, ସେ ବୁଥକୁ ରାନସାକ୍ କରିବେ। ଏବଂ ଆମେ ଆଶା କରୁଛୁ ଯେ ଫୁଲ ଚିହ୍ନରେ ସେମାନେ ଏତେ ତତ୍ପରତା ଯେହେତୁ ଆସି ଲୁଚିଛନ୍ତି ସେ ଆଖପାଖରେ, ଆଉ ଘଣ୍ଟେ ଭିତରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ଆମେ ତା ବିଷୟରେ ମଧ୍ୟ ସୂଚେଇଛୁ। କିନ୍ତୁ ବାସ୍ତବତା କ'ଣ? ସିଏମ୍ଓ ଅଫିସରୁ ଲିଙ୍କ ହବ ସେ ଜାଗା, ସେଠି ଆଜ୍ଞା ବାଲେଶ୍ୱରର ଆପଣଙ୍କର ସେଠି ବସିଛନ୍ତି ଲୋକ, ଲୋକେ ତାକୁ କରିଛନ୍ତି। ମୁଁ ତ ଚାହିଁବି ଯେ ଯଦି ସ୍ୱଚ୍ଛତାଟା ପ୍ରାଧାନ୍ୟ ଦିଆଯାଉଛି ମାନନୀୟ ସିଇଓଙ୍କ ଦ୍ୱାରା, ଏଇ ଯେଉଁ ସିଏମ୍ଓରୁ ବାଲେଶ୍ୱର ଭିତରେ ପ୍ରାଇଭେଟ ଟେଲିଫୋନ ହଉ କିମ୍ବା ସରକାରୀ ଟେଲିଫୋନ ହଉ, ତାର ଯେଉଁ କମ୍ୟୁନିକେସନର ସିଡିଆର୍ ସେଇଟା ଯଦି କାଢ଼ିଦେବେ, ସତ କଥା ଆପଣମାନେ ସମସ୍ତେ ଜାଣିପାରିବେ।